ଯୁଗାନ୍ତ ପର୍ଯ୍ୟନ୍ତ ଆମ୍ଭମାନଙ୍କ ସଙ୍ଗରେ ରହିବି, ଏପରି ପ୍ରତିଜ୍ଞା ଦେଇଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଜଣାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ବିଷୟରେ ଆଲୋଚନା କରିବି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ପ୍ରଭୁ ସାହାଯ୍ୟ କରନ୍ତୁ, ଯେ ପ୍ରକାର ଆପଣମାନଙ୍କ ସମ୍ମୁଖରେ ତାହା ଉପସ୍ଥାପନ କରିପାରିବି। ଏହି ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ଲୋକଙ୍କୁ ଜାଣିବାର ଆବଶ୍ୟକତା ରହିଛି କି ପ୍ରଭୁଙ୍କର ଆଗମନ ଅତି ନିକଟବର୍ତ୍ତୀ। ଅନେକ ଲୋକ ଏହି ପ୍ରକାର କହନ୍ତି, ପ୍ରଭୁଙ୍କର ଆଗମନ ବିଳମ୍ବ ବୋଲି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ ଏବ୍ରୀ 10 ପର୍ବ 37 ପଦରେ, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାକୁ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱଳ୍ପ ମାତ୍ର ସମୟ, ପ୍ରଭୁଙ୍କ ଆଗମନ ଅତି ନିକଟବର୍ତ୍ତୀ। ଆପଣ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି କି? ଜଗତ ମଧ୍ୟରେ ଜିଲ୍ଲାପାଳ, ରାଜ୍ୟପାଳ, ଉଚ୍ଚଶିକ୍ଷିତ କର୍ମଚାରୀ, ସମାଜର ପ୍ରତିଷ୍ଠିତ ଲୋକଙ୍କୁ ସାକ୍ଷାତ କରିବା ପୂର୍ବରୁ ଆମେ ଅନେକ ପ୍ରସ୍ତୁତିକରଣ କରୁଛୁ। କିନ୍ତୁ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ କିପରି ପ୍ରସ୍ତୁତ ଅଟନ୍ତି? ଈଶ୍ୱରଙ୍କ ଲୋକମାନେ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆପଣ ଅନନ୍ତକାଳୀନ ନର୍କ ଭୋଗ କରନ୍ତୁ ବୋଲି ସେ ଆଦୌ ଚାହାନ୍ତି ନାହିଁ। ସେ ଚାହାନ୍ତି ଯେପରି ଆପଣ ତାହାଙ୍କ ସହିତ ସ୍ୱର୍ଗ ନିବାସରେ ବାସ କରିବେ ଓ ଅନନ୍ତକାଳୀନ ଆନନ୍ଦର ସହଭାଗୀ ହେବେ। ଆମ୍ଭେମାନେ ଯେଉଁ ପବିତ୍ର ବାଇବଲ ଅଧ୍ୟୟନ କରୁଛୁ, ଏଥିରେ ପ୍ରାୟ 30,000ଟି ପଦ ରହିଛି। ତନ୍ମଧ୍ୟରୁ 8,000 ଅଧିକ ପଦ ଭାବବାଣୀ ଅଟେ। ବାଇବଲର 25% ଶାସ୍ତ୍ରାଂଶ ଭବିଷ୍ୟତ ବିଷୟରେ ଘଟଣାବଳୀକୁ ପ୍ରକାଶ କରେ। ଯୀଶୁଖ୍ରୀଷ୍ଟ ହିଁ ବାଇବଲ ଭାବବାଣୀର ମୁଖ୍ୟ ପ୍ରସଙ୍ଗ ଅଟନ୍ତି। କେତେକ ଭାବବାଣୀ ଖ୍ରୀଷ୍ଟଙ୍କ ପ୍ରଥମ ଆଗମନକୁ ପ୍ରକାଶ କରନ୍ତି ତ ଅନ୍ୟ ଭାବବାଣୀ ସମୂହ ତାହାଙ୍କର ଦ୍ୱିତୀୟ ଆଗମନକୁ ପ୍ରକାଶ କରନ୍ତି। ତାହାଙ୍କ ପ୍ରଥମ ଆଗମନ ସମ୍ବନ୍ଧୀୟ ସମସ୍ତ ଭାବବାଣୀ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ତାହାଙ୍କ ଜନ୍ମ, ପାର୍ଥିବ ଜୀବନ, ସେବା କାର୍ଯ୍ୟ, ମୃତ୍ୟୁ, ପୁନରୁତ୍ଥାନ ଓ ସ୍ୱର୍ଗାରୋହଣ। ଠିକ୍ ସେହି ପ୍ରକାର ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସମ୍ବନ୍ଧୀୟ ଭାବବାଣୀ ସମୂହ ମଧ୍ୟ ସଫଳ ହେବ। କିନ୍ତୁ ପ୍ରଶ୍ନ ଏହା ଅଟେ, ଆପଣ ଯୀଶୁଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ଅଟନ୍ତି କି? ଯଦି ହଁ, ତ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନରେ ତାଙ୍କୁ କିପରି ସାକ୍ଷାତ କରିବେ, ସେ ସମ୍ପର୍କରେ ବାଇବଲ ଆମକୁ କିପରି ପ୍ରସ୍ତୁତ ହେବା ନିମନ୍ତେ କହେ। ପ୍ରଥମ ବିଷୟ, ମନ ପରିବର୍ତ୍ତନ। ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ମନ ପରିବର୍ତ୍ତନ ଆବଶ୍ୟକତା ରହିଛି। ମନ ପରିବର୍ତ୍ତନ କହିଲେ ଅନୁତାପ ସହ ସମସ୍ତ ପାପରୁ ଫେରିବା ଓ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା, ଆଉ ତତ୍ ସଙ୍ଗେ ସଙ୍ଗେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା ହେଉଛି ମନ ପରିବର୍ତ୍ତନ। ଆମେ ଯେତେବେଳେ ମନ ପରିବର୍ତ୍ତନ କରିବା, ଆମର ନୀରବତା ହିଁ ଯଥେଷ୍ଟ କଥା କହିବ। ମନ ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଯୋହନ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁ ତଦ୍ରୂପ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଆଉ ଆଜି ଜଗତ ମଧ୍ୟରେ ପ୍ରଭୁଙ୍କ ଅଭିଷିକ୍ତ ଦାସମାନେ ମଧ୍ୟ ପ୍ରଚାର କରୁଅଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାପର ଜୀବନ ଅତିବାହିତ କରନ୍ତୁ ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଅତି ନିକଟବର୍ତ୍ତୀ ଅଟେ। ଆଉ ଆପଣ ପାପର ସ୍ୱଭାବ ମଧ୍ୟରେ ନିଜର ଜୀବନ ବିତାଇବେ, ତାହେଲେ ଈଶ୍ୱରଙ୍କ ସହିତ ସାକ୍ଷାତ କରିପାରିବେ ନାହିଁ। ଆଉ ଯଦି ପାପ କ୍ଷମା ହେବ ବୋଲି ଯଦି ଚାହଁ, ତାହେଲେ ମନ ପରିବର୍ତ୍ତନ ନିତାନ୍ତ ପ୍ରୟୋଜନୀୟ ରହିଛି। କାରଣ ପ୍ରେରିତ 3 ପର୍ବ 19 ପଦରେ ପ୍ରଭୁଙ୍କ ବାକ୍ୟ ଏ ପ୍ରକାର ଲେଖାଯାଏ, ଅତଏବ ଯେପରି ଆପଣମାନଙ୍କ ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମେଷ ଶାବକଙ୍କ ଜୀବନ ପୁସ୍ତକରେ ଆପଣଙ୍କ ନାମ ପଞ୍ଜୀକୃତ କରାନ୍ତୁ। ଆପଣମାନେ ଏହି ପ୍ରକାର କୁହନ୍ତୁ ନାହିଁ, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲେ ମୁଁ ମନ ପରିବର୍ତ୍ତନ କରିବି। ଅନେକ ଯୁବା ଯୁବତୀମାନେ ତ ଏ ପ୍ରକାର କହନ୍ତି, ମୋର ସାଙ୍ଗସାଥିମାନେ ଯୀଶୁଙ୍କୁ ଗ୍ରହଣ କଲେ, ମୁଁ ବି ଗ୍ରହଣ କରିବି। ଆଉ କେତେକ କହନ୍ତି, ମୁଁ ବିବାହ ସମୟ ହେବା ପୂର୍ବରୁ ମନ ପରିବର୍ତ୍ତନ କରିବି। ଆପଣମାନେ ବାହାନା ଦେଖାଇ ପାରିବେ ନାହିଁ, କାରଣ ପ୍ରଭୁଙ୍କ ଆଗମନ ଅତି ନିକଟବର୍ତ୍ତୀ। ପ୍ରଭୁଙ୍କ ଦିନରେ ଆପଣ ଉର୍ଦ୍ଧ୍ୱକୁ ନିଶ୍ଚିତ ନୀତ ହେବେ, କିନ୍ତୁ ତାଙ୍କୁ ସାକ୍ଷାତ କରିବା ନିମନ୍ତେ ନୁହେଁ, କିନ୍ତୁ ଅନନ୍ତ ଦଣ୍ଡ ଭୋଗ କରିବା ନିମନ୍ତେ। ଏଣୁ ବିଳମ୍ବ ବୋଲି ମନେ କରନ୍ତୁ ନାହିଁ, କାରଣ ଦ୍ୱିତୀୟ ପିତର 3 ପର୍ବ 9 ପଦରେ ପ୍ରଭୁଙ୍କ ବାକ୍ୟ ଏପରି ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ଯେଉଁ ସୁଯୋଗ ଦେଇଅଛନ୍ତି, ସେ ସୁଯୋଗର ସଦ୍ବ୍ୟବହାର କରନ୍ତୁ। ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଓ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ଯଦି ଆପଣ ମନ ପରିବର୍ତ୍ତନ କରିବେ, ତାହେଲେ ସ୍ୱର୍ଗର ଅୟୁତ ଅୟୁତ ଦୂତ ଓ ପରମେଶ୍ୱର ଆପଣଙ୍କ ନିମନ୍ତେ ଆନନ୍ଦ କରିବେ। ଲେଖାଯାଏ ଲୂକ 15 ପର୍ବ 7 ପଦରେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାର ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନୀୟ ନାହିଁ, ଏହିପରି ଅନିଶ୍ଚିତ ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏହିପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ଜଗତର ଲୋକମାନଙ୍କୁ ଦେଖନ୍ତୁ ନାହିଁ, କିନ୍ତୁ ଈଶ୍ୱରଙ୍କର ଆଗମନ ଅତି ନିକଟବର୍ତ୍ତୀ। ମନ ପରିବର୍ତ୍ତନ କରି ଫେରି ଆସନ୍ତୁ ଓ ଯୋଗ୍ୟ ଆଚରଣ କରନ୍ତୁ, କାରଣ ମନ ପରିବର୍ତ୍ତନ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ପ୍ରଥମ ସୋପାନ ଅଟେ। ବିବେଚନା କରନ୍ତୁ, ଅପରିପୁତ୍ର ଆପଣା ପାପରୁ ଚେତନା ପାଇ ଫେରିଲା ଓ ନିଜ ପିତାଙ୍କ ସହିତ ସାକ୍ଷାତ କରିପାରିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ପାପରୁ ମନ ପରିବର୍ତ୍ତନ କରି ଖ୍ରୀଷ୍ଟ ଯୀଶୁଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ଅଟନ୍ତି କି? ଯଦି ହଁ, ତ ମନ ପରିବର୍ତ୍ତନ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।